ବାରିପଦା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ନିକଟ ବାଙ୍କିଶୋଳରେ କିସ୍ ଭୁବନେଶ୍ୱର ଏକ ଶାଖା ଖୋଲିବାକୁ ଯାଉଛି। ଆଦାନୀ ଫାଉଣ୍ଡେସନ ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ବିଦ୍ୟାଳୟର ନିର୍ମାଣ କାମ ଶେଷ ହୋଇଛି। ଏହା କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ ଭାବରେ ପରିଚାଳିତ ହେବ। ଆଦାନୀ କିସ୍ ନାମରେ ନାମିତ ଏହି ଜନଜାତି ଆବାସିକ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ପିଲା ପାଠ ପଢ଼ିବାର ସୁଯୋଗ ପାଇବେ। ଏହାର ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍‌ଘାଟନୀ ଉତ୍ସବରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଏସ୍ ଆଦାନୀ, ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ପ୍ରୀତି ଜି ଆଦାନୀ, ତାଙ୍କ ସହିତ ବରିଷ୍ଠ କର୍ମକର୍ତ୍ତାମାନେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେଠାକାର ପରିବେଶ କିଭଳି ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ, ସେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସେଠାକୁ ସିଧାସଳଖ ନେଇଯାଉଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଏବଂ ଉଦ୍‌ଘାଟନର କାର୍ଯ୍ୟକ୍ରମ କେତେବେଳେ ରହିଛି, କେଉଁମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ସୁଯୋଗ, 1500 ପିଲାମାନେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ, ତାକୁ ନେଇକି ମୟୂରଭଞ୍ଜ ବାସୀ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଆପଣ ସିଧାସଳଖ ପ୍ରଥମେ ଆମେ ଦେଖାଉଛୁ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିପ୍ୟାଡ୍ରେ ପହଞ୍ଚି ସାରିଛନ୍ତି। ଆଉ ବର୍ତ୍ତମାନ ହେଲିପ୍ୟାଡ୍ରୁ ବାହାରିବା ପରେ ପ୍ରଥମେ ଯେଉଁ କିସ୍ ଉଦ୍‌ଘାଟନ କଥା କହୁଥିଲେ, କିସ୍ ଉଦ୍‌ଘାଟନକୁ ମୁଖ୍ୟମନ୍ତ୍ରୀ ଯିବେ ଏବଂ ତାପରେ ଯେଉଁ ରହିଛି ଯେଉଁ ଏକ ସଭାର ଆୟୋଜନ କରାଯାଇଛି ଏବଂ ତା ସହିତ 40 ଗୋଟି ଯେଉଁ ରହିଛି ପ୍ରୋଜେକ୍ଟ ରହିଛି, ସେ 40 ଗୋଟି ପ୍ରୋଜେକ୍ଟରେ ମଧ୍ୟ ଯେଉଁ ରହିଛି କାମ କରାଯିବ, ଯେଉଁଥିରେ ଉଦ୍‌ଘାଟନ ଆଉ ଶିଳାନ୍ୟାସ ଅନେକ ଏଭଳି ରହିଛି ପ୍ରୋଜେକ୍ଟ। ତେବେ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖିବା ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ହେଲିପ୍ୟାଡ୍ରୁ ବାହାରିବେ ଏବଂ ବାହାରିବା ପରେ ଯେଉଁ ଆରମ୍ଭ ଯେଉଁ ପ୍ରଥମେ ଯିବେ, ଯେଉଁ କିସ୍ ରହିଛି ତାକୁ ଉଦ୍‌ଘାଟନ କରିବାକୁ ଯିବେ ଏବଂ ତାପରେ ଉଦ୍‌ଘାଟନ ପରେ ମିଟିଂର ଆୟୋଜନ କରାଯାଇଛି ଏବଂ ସରକାରୀ ଯେଉଁ ପ୍ରକଳ୍ପ ରହିଛି ତାର ମଧ୍ୟ ଉଦ୍‌ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏପଟେ ମଧ୍ୟ ଚିତ୍ର ଦେଖିବି ଯେଉଁ ଆପଣ ରହିଛନ୍ତି, ଅତିଥିମାନେ ରହିଛନ୍ତି, ଯେଉଁମାନେ ସ୍ୱାଗତ ପାଇଁ ଛିଡ଼ା ହେଇଛନ୍ତି। ଯେଉଁ ଆପଣ ଦେଖିବେ ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ କିସ୍ର ଫାଉଣ୍ଡର ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଲେ। ଆପଣ ଦେଖିବେ ସିଧାସଳଖ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିପ୍ୟାଡରୁ ବାହାରୁଛନ୍ତି ଏବଂ ବାହାରିବା ପରେ ହେଲିପ୍ୟାଡରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯିବେ, ଯେଉଁ କିସ୍ ଉଦ୍‌ଘାଟନ କରିବାକୁ ଯିବେ। ଆଉ ହେଉଛି ଚିତ୍ର, ସିଧାସଳଖ ଚିତ୍ର ଆମେ ଯାହା ଦେଖାଉଛୁ। ଆଉ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଉଛନ୍ତି ଏବଂ ତା ସହିତ ଅତିଥିମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେଉଁ ଅତିଥିମାନେ ରହିଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ରାଜ୍ୟସଭା ସାଂସଦ ପାଖରୁ ଆରମ୍ଭ କରି ବିଧାୟକ ଏବଂ ତା ସହିତ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ, ରାଜ୍ୟସଭା ସାଂସଦ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଅତିଥିମାନେ ଯାଉଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ଏବଂ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସମସ୍ତେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବା ପାଇଁ, ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟିବା ପାଇଁ, ସ୍ୱାଗତ କରିବା ପାଇଁ ସମସ୍ତେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି। ଆଉ ଆପଣ ସିଧାସଳଖ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ। ତ ସିଧାସଳଖ ଚିତ୍ର ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି କିଭଳି ଭାବରେ, ଯେଉଁ ରହିଛନ୍ତି ଅତିଥିମାନେ ରହିଛନ୍ତି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସ୍ୱାଗତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରିବେ। ଯେଉଁ କିସ୍ ଉଦ୍‌ଘାଟନର କାର୍ଯ୍ୟକ୍ରମ ରହିଥିଲା, ଉଦ୍‌ଘାଟନ ପାଇଁ ବର୍ତ୍ତମାନ ବାହାରିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯାହା ଆମେ ଦେଖାଉଛୁ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କିସ୍ ଅଭିମୁଖେ ମୁଖ୍ୟମନ୍ତ୍ରୀ ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତାପରେ କିସ୍ ଅଭିମୁଖେ ଯିବେ। ଯେଉଁ କିସ୍ ରହିଛି ତାର ଉଦ୍‌ଘାଟନ କରାଯିବ ଏବଂ ତାର ଉଦ୍‌ଘାଟନର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ଯେଉଁ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯିବା ପରେ ଯେଉଁ ଉଦ୍‌ଘାଟନର କାର୍ଯ୍ୟକ୍ରମ ରହିଛି, ଉଦ୍‌ଘାଟନ କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ଯେଉଁ ରହିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତେବେ ମୋଟାମୋଟି ଆମେ କହିପାରିବା ଯେ ଅପେକ୍ଷା ଯେଉଁଭଳି ଭାବରେ ଅତିଥିମାନେ ସମସ୍ତେ କରିଥିଲେ, ମୁଖ୍ୟମନ୍ତ୍ରୀକୁ ସମସ୍ତେ ଅପେକ୍ଷା କରିଥିଲେ, ସେ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଅପେକ୍ଷା ଯେଉଁ ରହିଥିଲା, ଯେଉଁ ଉତ୍କଣ୍ଠା ରହିଥିଲା, ତାହା ପୂରଣ ହେବାକୁ ଯାଉଛି। କାରଣ ସମସ୍ତ ଅତିଥି ସମସ୍ତେ ମୁଖ୍ୟମନ୍ତ୍ରୀ ଆସିବା ପରେ ସମସ୍ତେ ସ୍ୱାଗତ କରିବା ପରେ ବର୍ତ୍ତମାନ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ତା ସହିତ ଦେଖିପାରୁଥିବେ ଆପଣ ଯେଉଁ ଚିତ୍ର ରହିଛି ଯେ କିଭଳି ଭାବରେ ଯେଉଁ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି, କିସ୍ ଅଭିମୁଖେ ଯାଉଛନ୍ତି। ଯାତ୍ରା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ଏବଂ ତାପରେ ବର୍ତ୍ତମାନ ଆପଣ କିସ୍ ପରିସରକୁ ଯିବେ, ଯେଉଁ ଉଦ୍‌ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି କିସ୍ରେ, ହଁ, ବର୍ତ୍ତମାନ ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆମେ ଯାହା ଚିତ୍ର ବର୍ତ୍ତମାନ ଦେଖାଉଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଡ଼ି ରହିଛି ସେ ଉଦ୍‌ଘାଟନ ପାଇଁ କିସ୍ ପରିସର ମଧ୍ୟକୁ ପହଞ୍ଚିଲେ। କିସ୍ ପରିସରକୁ ବର୍ତ୍ତମାନ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଯେ ଉଦ୍‌ଘାଟନ କରିବା ପାଇଁ ଏବଂ ଉଦ୍‌ଘାଟନ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ରହିଛି। ଆମେ ବର୍ତ୍ତମାନ କିସ୍ ପରିସରରେ ସ୍ୱାଗତ କରାଯାଉଛି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପରେ ଏଠି ହିଁ ଉଦ୍‌ଘାଟନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ 1500 ସିଟ୍ ବିଶିଷ୍ଟ କରାଯାଇଛି। 1500 ସିଟ୍ ବିଶିଷ୍ଟ ଯେଉଁ ସ୍କୁଲ କରାଯାଇଛି, ସ୍କୁଲ ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଦ୍‌ଘାଟନ କରିବେ ଏବଂ ତାପରେ ଉଦ୍‌ଘାଟନ କାର୍ଯ୍ୟକ୍ରମ ଯେଉଁ ରହିଛି ଉଦ୍‌ଘାଟନ କରାଯିବ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଯିବେ, ଅଭିଭାଷଣ ରଖିବେ। ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। 40 କୋଟି ଯେଉଁ ପ୍ରକଳ୍ପ ରହିଛି, ପାଖାପାଖି 253 କୋଟି ଟଙ୍କାର ପ୍ରକଳ୍ପ ରହିଛି, ତା ମଧ୍ୟ ଆଜି ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିଳାନ୍ୟାସ ଅଛି ଏବଂ ଉଦ୍‌ଘାଟନ ଅଛି, ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ପ୍ରଥମତଃ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିସ୍ ପରିସରରେ ପହଞ୍ଚିଛନ୍ତି ଯେ ଉଦ୍‌ଘାଟନ କରିବା ପାଇଁ। ଯେଉଁ କିସ୍ 1500 ପିଲା, ଯେଉଁଭଳି ଆପଣ କହୁଥିଲେ, ଯେଉଁ ଆଦିବାସୀ ପିଲା 1500 ପଢ଼ିବେ, ଆଦାନୀ କିସ୍ ରହିଛି ଏବଂ ଆଦାନୀ ଗ୍ରୁପର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଚେୟାରମ୍ୟାନ୍ ଆଦାନୀ ଗ୍ରୁପରେ ଗତକାଲିଠୁ ଆସି ସମସ୍ତ ବିଷୟ ତଦାରଖ କରୁଥିଲେ, ସବୁ ବିଷୟ ଦେଖୁଥିଲେ ଏବଂ ବର୍ତ୍ତମାନ ସେ
ନିଶ୍ଚିତ ଭାବେ ସତ୍ୟଜିତ, ଆମେ ଟିକେ ଦର୍ଶକମାନଙ୍କୁ ଆଉ ଥରେ ତଥ୍ୟ ଦେବାକୁ ଚାହିଁବୁ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ପହଞ୍ଚି ସାରିଛନ୍ତି, ପୁରା ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ବାରିପଦା ନିକଟ ବାଙ୍କିସ୍ଥଳରେ କିସ୍ ଭୁବନେଶ୍ୱର ଏକ ଶାଖା ଖୋଲିବାକୁ ଯାଉଛି। ଆଦାନୀ ଫାଉଣ୍ଡେସନ ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ବିଦ୍ୟାଳୟର ନିର୍ମାଣ କାମ ଶେଷ ହୋଇଛି। ଏହା କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଏବଂ ନିଃଶୁଳ୍କ ଭାବରେ ପରିଚାଳିତ ହେବ, କାହିଁକିନା ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର କିସ୍ରେ ପ୍ରାୟ ପାଖାପାଖି 30,000 ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଆଦାନୀ କିସ୍ ନାମରେ ନାମିତ ଏହି ଜନଜାତି ଆବାସିକ ବିଦ୍ୟାଳୟର ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇପାରିବେ। ଏହା ନିଶ୍ଚିତ ଭାବରେ ଆଜିର ଦିନ ହେଉଛି ସେମାନଙ୍କ ପାଇଁ ଗୋଟେ ଖୁସି ଏବଂ ଗୌରବର ଦିନ, କାହିଁକିନା 1500 ଗରିବ ପିଲା ପାଠ ପଢ଼ିବାର ସୁଯୋଗ ପାଇବେ। ଏହାର ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କେବଳ ଉଦ୍‌ଘାଟନର କାର୍ଯ୍ୟକ୍ରମ ରହିଛି। ଏ ଉଦ୍‌ଘାଟନୀ ଉତ୍ସବରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଏସ୍ ଆଦାନୀ, ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ପ୍ରୀତି ଜି ଆଦାନୀ, ଆଦାନୀ ପୋର୍ଟସ ଏବଂ ଏସ୍ଇଜେଡ୍ ମୁଖ୍ୟ ପରିଚାଳନା ଅଧିକାରୀ କରଣ ଗୌତମ ଆଦାନୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ସେହିପରି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ରହିବେ ଉଦ୍‌ଘାଟନୀ ଉତ୍ସବରେ। ତେବେ କିସ୍ର ମୟୂରଭଞ୍ଜ ଶାଖା ପରିସରରେ ଜିଲ୍ଲାବାସୀଙ୍କ ପାଇଁ 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟର ମଧ୍ୟ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଇଏ ନିଶ୍ଚିତ ଭାବରେ ଆଜିର ଦିନ ଯେମିତି ଖୁସିର ଦିନ, ଗୌରବର ଦିନ ମୟୂରଭଞ୍ଜବାସୀଙ୍କ ପାଇଁ, କାହିଁକିନା ଗୋଟେ ପଟେ କିସ୍ର ଏକ ଶାଖା ଖୋଲାଯାଉଛି ଯେଉଁଠିକି 1500 ପିଲା, ଗରିବ ପିଲାମାନେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାର ସୁଯୋଗ ପାଇପାରିବେ, ମାଗଣାରେ ରହିବେ, ଖାଇବା ପିଇବା ସବୁକିଛି ବ୍ୟବସ୍ଥା ରହିଛି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ମୟୂରଭଞ୍ଜ ଶାଖା ପରିସରରେ ଜିଲ୍ଲାବାସୀଙ୍କ ପାଇଁ 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟ ମଧ୍ୟ ଉଦ୍‌ଘାଟନ କରିବେ ଏବଂ ସେହି ଦିନକୁ, ସେହି ମୁହୂର୍ତ୍ତକୁ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା ଦାବି ମଧ୍ୟ ପୂର୍ବରୁ ଅନେକ ଥର କରାଯାଉଥିଲା ଯେଭଳି ଭାବରେ ଏକ ଚିକିତ୍ସାଳୟ ପ୍ରତିଷ୍ଠା କରାଯାଉ, ଯାହାର ଆଜି ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍‌ଘାଟନ କରୁଛନ୍ତି, ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 1500 ଗରିବ ପିଲାଙ୍କ ପାଇଁ ପାଠ ପଢ଼ିବାର ସୁଯୋଗ ପାଇବେ। ତେବେ ଉଦ୍‌ଘାଟିତ ହୋଇଛି ବାରିପଦା ନିକଟ ବାଙ୍କିଶୋଳରେ କିସ୍ ଭୁବନେଶ୍ୱର ଏକ ଶାଖା, ଯାହାକୁ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ଯେଉଁ ଦେଖିବେ କି ଯେଉଁଥିରେ କି 1500 ଗରିବ ପିଲା ପାଠ ପଢ଼ିବାର ସୁଯୋଗ ପାଇପାରିବେ, ଯାହାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଏବଂ ନିଃଶୁଳ୍କ ଭାବରେ ପରିଚାଳିତ ହେବ। ଆଦାନୀ କିସ୍ ନାମରେ ନାମିତ ଏହି ଜନଜାତି ଆବାସିକ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇପାରିବେ, ଯାହାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦାନୀ ଫାଉଣ୍ଡେସନ ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ବିଦ୍ୟାଳୟର ନିର୍ମାଣ କାମ ସରିଛି, ଯାହାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦାନୀ କିସ୍ ନାମରେ ନାମିତ ଏହି ଜନଜାତି ଆବାସିକ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ମୟୂରଭଞ୍ଜ ଜିଲ୍ଲାର 1500 ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇପାରିବେ ଏବଂ ସେମାନେ ସମ୍ପୂର୍ଣ୍ଣ ଆବାସିକ ଏବଂ ନିଃଶୁଳ୍କ ଭାବରେ ପରିଚାଳିତ ହେବ ଭୁବନେଶ୍ୱର କିସ୍ ଭଳି। ନିଶ୍ଚିତ ଭାବରେ କହିପାରିବେ କି ଅନେକ ପିଲାମାନେ ଏହାଦ୍ୱାରା ଉପକୃତ ହୋଇପାରିବେ, ଯେଉଁ ପିଲାମାନେ ଗରିବ ଶ୍ରେଣୀର ଏବଂ ପାଠ ପଢ଼ିବାର ସୁଯୋଗ ଯେଉଁମାନେ ପାଇପାରୁନଥିଲେ, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ। କାହିଁକିନା ଇଏ ହେଉଛି ଭୁବନେଶ୍ୱର କିସ୍ର ଶାଖା। ଭୁବନେଶ୍ୱର କିସ୍ରେ ଯେଭଳି ଭାବରେ 30,000ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ରହିବା, ଖାଇବାଠୁ ପାଠ ପଢ଼ିବାର ସବୁକିଛି ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ଉଚ୍ଚ ପଦବୀରେ ଚାକିରି ମଧ୍ୟ କରିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଆଉ ଗୋଟେ ସୁଯୋଗ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ, ମୟୂରଭଞ୍ଜର ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ି ପାରୁନଥିଲେ, ଆଗକୁ ବଢ଼ିବାର ସୁଯୋଗ ପାଇପାରୁନଥିଲେ, ନିଶ୍ଚିତ ଭାବରେ ସୁଯୋଗ ମିଳିଛି। ଏବଂ ଯେଭଳି ଭାବରେ ସେମାନେ 1500 ଗରିବ ପିଲାମାନେ ସେଠାରେ ପାଠ ପଢ଼ିବେ, ଯାହାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁକି। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ମୟୂରଭଞ୍ଜ ଶାଖା ପରିସରରେ, ଜିଲ୍ଲାବାସୀଙ୍କ ପାଇଁ 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟର ମଧ୍ୟ ଉଦ୍‌ଘାଟନ କରିବେ। ଇଏ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଗୋଟେ ପଟେ ଭୁବନେଶ୍ୱର କିସ୍ର ଶାଖା ମୟୂରଭଞ୍ଜରେ ଉଦ୍‌ଘାଟିତ ହୋଇଛି କିଛି ସମୟ ପୂର୍ବରୁ ଏବଂ ଅନ୍ୟପଟେ 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟର ମଧ୍ୟ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପୁଣି ଫେରିବା ଭାରତ ବନ୍ଦ ସମ୍ପର୍କିତ ଖବରକୁ। ଭାରତ ବନ୍ଦର ପ୍ରଭାବ ଅର୍କକ୍ଷେତ୍ର କୋଣାର୍କରେ ଦେଖିବାକୁ ମିଳିଛି। ପ୍ରଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଥିବା ବେଳେ ମନ୍ଦିର ପରିସର ପୁରାପୁରି ଖାଁ ଖାଁ ଲାଗୁଛି। ବନ୍ଦର ପ୍ରଭାବରେ ଗମନାଗମନ ଏବଂ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଥିବା ବେଳେ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରିଛନ୍ତି ସିପିଆଇ କର୍ମୀମାନେ। ସେହିପରି ରାୟଗଡ଼ା ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକରେ ବିରୋଧ ପ୍ରଦର୍ଶନ କରାଯିବା ସହ ରାୟଗଡ଼ା ସହରର କପିଳାସ ଛକରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ସାଧାରଣ ଜୀବନ ଏକ ପ୍ରକାର ଠପ୍ ହୋଇପଡ଼ିଛି। ରାସ୍ତାରେ ଶହ ଶହ ଭାରୀ ଯାନ ଅଟକି ରହିବା ସହିତ ବିଭିନ୍ନ ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ଅଛି। ସେହିପରି ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। କେନ୍ଦ୍ରର ମୋଦି ସରକାର ସବୁବେଳେ ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଥିବା ବେଳେ ଆବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ବିଭିନ୍ନ ସଂସ୍ଥାକୁ ଘରୋଇକରଣ କରୁଛନ୍ତି। ତେବେ ଆଗାମୀ ଦିନରେ ଶ୍ରମିକମାନଙ୍କ ସମସ୍ୟାକୁ କେନ୍ଦ୍ର ସରକାର ଗୁରୁତ୍ୱ ନ ଦେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି।
ଆଜି ସର୍ବଭାରତୀୟ ସ୍ତରରେ ମୋଦି ସରକାରର ଶ୍ରମିକ ମାରଣ ନୀତି, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଶ୍ରମ ଆଇନରେ ଯେଉଁ ସଂଶୋଧନ ପାଇଁ ଏବଂ ଆମର ଯେଉଁ ଘରୋଇକରଣ ହେଉଛି ଏ ସଂସ୍ଥା ଗୁଡ଼ିକୁ ଯେ ସବୁ ଏମିତି ବନ୍ଦ କରିବା ପାଇଁ ଏମିତି 12ଟି ଦଫା ନେଇ ଆମେ ଆଜି ଏ ଆନ୍ଦୋଳନ କରିଛୁ। ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବଜାରଘାଟ ଏବଂ ଗାଡ଼ି ଚଳାଚଳ ଟୋଟାଲ ବନ୍ଦ ରହିଛି।
ସେହିପରି କଟକରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। କଟକ ରେଲୱେ ଷ୍ଟେସନରେ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ବିଭିନ୍ନ ଟ୍ରେନ୍ ଷ୍ଟେସନରେ ସବୁ ଅଟକି ରହିଛି। ତେବେ କିଭଳି ରହିଛି ବନ୍ଦର ପ୍ରଭାବ, ଷ୍ଟେସନ ଉପରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିଛି, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି।
ଭାରତ ବନ୍ଦ ଡାକରା ଯୋଗୁଁ ରେଳ ଚଳାଚଳ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। କଟକ ଷ୍ଟେସନ କଥା ଯଦି କହିବା, କଟକ ଷ୍ଟେସନ ଅନେକ ଟ୍ରେନ୍ ଚଳାଚଳ ଉପରେ ପ୍ରଭାବ ପଡ଼ିଛି। ଏହା ହେଉଛି ଭଦ୍ରକ ପାରାଦୀପ ପାସେଞ୍ଜର। ଏଇ ଟ୍ରେନ୍ଟି ପାଖାପାଖି 8ଟା 40ରୁ ଏମିତି ଷ୍ଟେସନରେ ପଡ଼ି ରହିଛି। କେହି ବି ଜଣେ ପାସେଞ୍ଜର ଟ୍ରେନ୍ ଭିତରେ ନାହାନ୍ତି। ପୁରା ଟ୍ରେନ୍ଟି ସମ୍ପୂର୍ଣ୍ଣ ଖାଲି ରହିଛି ଏବଂ ପାସେଞ୍ଜରମାନଙ୍କ କଥା ଯଦି କହିବା, ପାସେଞ୍ଜର ସମସ୍ତେ ବାହାରେ ଅଛନ୍ତି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ଯୋଗୁଁ ବା ଟ୍ରେନ୍ ଆଗରେ ବିକ୍ଷୋଭକାରୀମାନେ ଧାରଣା ପ୍ରଦର୍ଶନ କରିବା ଯୋଗୁଁ ବର୍ତ୍ତମାନ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ଲୋକ ଶୂନ୍ୟ ହୋଇଯାଇଛି ବା ଯାତ୍ରୀ ଶୂନ୍ୟ ହୋଇଯାଇଛି। ଯାତ୍ରୀମାନେ ବାହାରେ ଅପେକ୍ଷା କରି ରହିଛନ୍ତି। ଦୀର୍ଘ ସମୟ ଧରି ସେମାନେ ଯିବାର ଥିଲା ଅନେକ ସ୍ଥାନକୁ। ସେଠି ଧାରଣା ଯେଉଁମାନେ ଜାରି ରଖୁଛନ୍ତି, ପ୍ରୋଟେଷ୍ଟର ଯେଉଁମାନେ ଅଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କର ଫଳରେ, ପ୍ରୋଟେଷ୍ଟ ଫଳରେ ଟ୍ରେନ୍ ଗୁଡ଼ିକ ଧାରଣା ସ୍ଥଳରେ ଧାରଣା ଯୋଗୁଁ ଅଟକିକି ରହିଛି। ଯାତ୍ରୀମାନେ ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଅନେକ ଯାତ୍ରୀ ଯିବାର ଥିଲା, ସେମାନଙ୍କୁ ବିଭିନ୍ନ ସ୍ଥାନକୁ ଯିବାର ଥିଲା, କିନ୍ତୁ ତାପରେ ମଧ୍ୟ ଯାଇପାରୁନାହିଁ। ଟ୍ରେନ୍ର ହର୍ନ ଆପଣ ଶୁଣିପାରୁଥିବେ। ହର୍ନ ସତ୍ତ୍ୱେ ମଧ୍ୟ ଧାରଣାକାରୀମାନେ ଆନ୍ଦୋଳନରୁ ଓହ୍ଲାଇବା ପାଇଁ କି ବିଲକୁଲ ବି ନାରାଜ। ସେମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଯାତ୍ରୀମାନଙ୍କ ଉପରେ ସିଧାସଳଖ ପ୍ରଭାବ ଏଇ ଭାରତ ବନ୍ଦର ପଡ଼ିଛି। କଟକ ଷ୍ଟେସନରେ ଏକାଧିକ ଟ୍ରେନ୍ ଏମିତି ରହିଛି ଯାହାକି ବାତିଲ ହୋଇଛି ଏବଂ ଏକାଧିକ ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ ହୋଇଛି। ଟ୍ରେନ୍ ଏବେ ଗୋଟେ ଘଣ୍ଟା ପରେ ଟ୍ରେନ୍ ଏବେ ଛାଡ଼ିଲା ଏବଂ ଏ ଟ୍ରେନ୍ ପାଖାପାଖି ଛାଡ଼ିବା କଥା 9ଟା ପୂର୍ବରୁ ଛାଡ଼ିବା କଥା, କିନ୍ତୁ ବର୍ତ୍ତମାନ 10ଟା ବେଳେ ଟ୍ରେନ୍ଟି ବର୍ତ୍ତମାନ ଛାଡ଼ିକି ଯାଇଛି। ଆନ୍ଦୋଳନକାରୀମାନେ ଗୋଟେ ପରେ ଗୋଟେ ପ୍ଲାଟଫର୍ମକୁ ଯାଉଛନ୍ତି ଏବଂ ସେଠି ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି, ଯାହାଫଳରେ କି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଦୀର୍ଘ ସମୟ ଧରି ଟ୍ରେନ୍ ଗୁଡ଼ିକ ଅଟକିକି ରହିଥିଲା ଏବଂ ଏବେ ଲାଇନ୍ କ୍ଲିୟର ହେବା ପରେ ଟ୍ରେନ୍ ଗୁଡ଼ିକ ଯାଉଛି। ଆପଣ ଭାଇ କେତେ ସମୟ ହେଲା ଅପେକ୍ଷା କରିଥିଲେ?
ଭାଇ, ମୁଁ ଅଧଘଣ୍ଟା ହେଲାଣି ଅପେକ୍ଷା କରୁଛି।
ଏଠି ଷ୍ଟେସନରେ ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଏଇ ଯେଉଁ
ଆପଣ ସୁବିଧା ମିଳିଲା କିଛି? ପାଣି ପିଇବା ପାଣି ମିଳିଲା କିଛି?
ନାହିଁ ସାର୍, କିଛି ମିଳିନି।
ଗୋଟେ ଘଣ୍ଟା ଧରି ଅପେକ୍ଷା କରିଲେ କିନ୍ତୁ ପିଇବା ପାଣି ମୁନ୍ଦେ ବି ମିଳିଲା, ଯାହା ଲୋକମାନେ ଅଭିଯୋଗ କରିଛନ୍ତି, ପାସେଞ୍ଜର ଅଭିଯୋଗ କରିଛନ୍ତି। ମୋଟାମୋଟି ଭାବେ କଟକ ଷ୍ଟେସନରେ ଷ୍ଟେସନ ମାଷ୍ଟର ତ ଗ୍ରାହ୍ୟ କରୁଛନ୍ତି ଯେ କୌଣସି ଟ୍ରେନ୍ର ପ୍ରତି କିଛି ବି ସମସ୍ୟା ହୋଇନାହିଁ, ସବୁ ଟ୍ରେନ୍ ସୁରୁଖୁରୁରେ ଚାଲିଛି। କିନ୍ତୁ ବାସ୍ତବିକ ଯଦି କଥା କହିବା, ଅନେକ ଟ୍ରେନ୍, ଅନେକ ଯାତ୍ରୀବାହୀ ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍ର ଟାଇମିଂ ଚେଞ୍ଜ ହୋଇଛି, ଅନେକ ଟ୍ରେନ୍ ଲେଟ୍ରେ ମଧ୍ୟ ଚାଲୁଛି। କଟକ ଷ୍ଟେସନରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ବଲାଙ୍ଗୀର ସହରର ବିଭିନ୍ନ ଛକରେ ଟାୟାର ଜାଳି ପ୍ରତିବାଦ କରାଯାଇଛି।
ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ଭାରତ ବନ୍ଦର 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ଏ ବନ୍ଦର ପ୍ରଭାବ ବଲାଙ୍ଗୀରରେ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଆଜି କିଭଳି ବନ୍ଦ ରହିଛି, ଆନ୍ଦୋଳନକାରୀମାନେ କ'ଣ ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସିଧାସଳଖ ଯୋଡ଼ି ହେବା ଆନ୍ଦୋଳନକାରୀମାନଙ୍କ ସହିତ। ଭାରତ ବନ୍ଦର ପ୍ରଭାବ ବଲାଙ୍ଗୀର ଆପଣମାନେ କେମିତି ଦେଖୁଛନ୍ତି, କ'ଣ କ'ଣ ସବୁ ବନ୍ଦ ରଖିଛନ୍ତି?
ଭାରତ ବନ୍ଦର ପ୍ରଭାବ ବଲାଙ୍ଗୀରରେ ବହୁତ ଅଛି। ଆପଣମାନେ ଦେଖୁଛନ୍ତି, ସବୁ ସ୍କୁଲ କଲେଜ ସବୁ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ମଟର ସବୁ ବନ୍ଦ ଅଛି। ଆମର ମୁଖ୍ୟ ଦାବି ହେଲା ଯେ ଦେଶରେ ଦରଦାମ ହୁତ ହୁତ ହେଇ ବଢ଼ି ଚାଲିଛି, ବେକାରୀ ବଢ଼ି ଚାଲିଛି, ଛାତ୍ରମାନେ ପାଠ ପଢ଼ି ସାରିଲା ପରେ ଚାକିରି ପାଉନାହାନ୍ତି, କୃଷକ ତାର ପାଉଣା ପାଉନାହିଁ, ଯାହା ଅମଳ କରୁଛି ସେ ଧାନ ବିକି ପାରୁନାହିଁ, ଯାହା ବି ଚାକିରି ବାହାରୁଛି ସବୁ ଚୁକ୍ତିଭିତ୍ତିକ ଚାକିରି ବାହାରୁଛି। ସେସବୁର ବିରୁଦ୍ଧରେ ଆମେ ଦେଶବ୍ୟାପୀ ଧର୍ମଘଟ କରୁଛୁ। ଆଜି ବଲାଙ୍ଗୀର ବନ୍ଦ ବି କରୁଛୁ। ଆପଣମାନେ ଦେଖ
କିନ୍ତୁ କଳକାରଖାନା ନାହିଁ ଏଠି, ଶ୍ରମିକ ସଂଗଠନ ମାନେ ବନ୍ଦର ଡାକରା କାହିଁକି?
କଳକାରଖାନା ଯେ କେବଳ ଶ୍ରମିକ ରୁହନ୍ତି ସେଟା ନୁହେଁ, କେନ୍ଦ୍ରୀୟ କର୍ମଚାରୀ ସଂଗଠନ ମାନେ ଅଛନ୍ତି, ରାଷ୍ଟ୍ରୀୟ ସରକାର ଶ୍ରମିକ ସଂଗଠନ ମାନେ ଅଛନ୍ତି, ଗୋଳାବାରୁଦ କାରଖାନା ଅଛି, ସେଥିରେ ବିଭିନ୍ନ ସଂଗଠନ ଅଛି, ରେଲୱେ କର୍ମଚାରୀ ସଂଘ ଅଛି, CITU ଅଛି, AITUC ଅଛି, ଇଣ୍ଟକ୍ ଅଛି, ବହୁତ ଗୁଡ଼ାଏ ଶ୍ରମିକ ସଂଗଠନ ଅଛନ୍ତି। ଏଠି ବିଭିନ୍ନ ରାଜ୍ୟ ସରକାରଙ୍କ ବି କର୍ମଚାରୀ ସଂଗଠନ ମାନେ ଅଛନ୍ତି। ସେମାନେ ସମସ୍ତେ ମିଳିତ ଭାବରେ ଦେଶର ଯେ ଅରାଜକତା ଚାଲିଛି, ମୋଦି ନେତୃତ୍ୱରେ ଯେଉଁ NDA ସରକାର ଚାଲିଛି, ସେମାନେ କେବଳ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଥିଲେ, ସରକାରକୁ ଆସିଲା ପରେ କୌଣସି କାମ କରିନାହାନ୍ତି। ଏଠି ଛାତ୍ର, ଯୁବକ, କୃଷକ, ମହିଳା, ଶ୍ରମିକ ସମସ୍ତେ ନିର୍ଯାତିତ ହୋଇକରି ଅଛନ୍ତି। ସେଥିପାଇଁ ଆଜି ବଲାଙ୍ଗୀର ବନ୍ଦ ସଫଳ ହିସାବରେ ଚାଲିଛି।
ବଲାଙ୍ଗୀର ବଜାର ସମସ୍ତ ବନ୍ଦ ଅଛି। ଗାଡ଼ି ମଟର ଠାରୁ ଦୋକାନ ବଜାର ଏବଂ ଅଫିସ ମାମଲା ଯାହା କିଛି ସରକାରୀ ସ୍ତରୀୟ ସବୁ ଅଫିସ ପତ୍ର ସବୁ ବନ୍ଦ କରାଯାଇଛି।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କର ମିଳିତ ଡାକରାରେ ଏଇଟା ବନ୍ଦ ଡାକରା ଦିଆହେଇଛି ଏବଂ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଇଟା ଖଟିଖିଆ ଗରିବ ନିରୀହ ଲୋକଙ୍କର ପାଇଁ ବନ୍ଦ ଡାକରା ହେଇଛି। ଏବଂ ଦେଶରେ କେନ୍ଦ୍ରରେ ବର୍ତ୍ତମାନ ଯେଉଁ ଶାସନାଧୀନ ଯେଉଁ ସରକାର ଚାଲିଛି, ସେ ସରକାର ଯେଉଁ ଶ୍ରମିକ ମାରଣ ନୀତି, କୃଷକ ବିରୋଧୀ ନୀତି ଏବଂ ଦେଶରେ ଯେଉଁ ଅରାଜକତା ଚାଲିଛି, ବର୍ତ୍ତମାନ ବେକାରୀ ସମସ୍ୟା ହୁ ହୁ ହେଇକରି ବଢ଼ିଛି, ଅନେକ କଳକାରଖାନା ବନ୍ଦ ହେବା ଯୋଗୁଁ ଶ୍ରମିକ କର୍ମଚାରୀ ଛଟେଇ ହେଉଛନ୍ତି ଏବଂ ଦେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି। ତେଣୁକରି ଆଜି ଏଇ ବନ୍ଦ ଡାକରା ଦିଆଯାଇଛି ଏବଂ ଏଇ ବନ୍ଦ ଡାକରାକୁ ଆମେ ଆଶା କରୁଛୁ ସମସ୍ତ ଜନସାଧାରଣ ଏବଂ ଶ୍ରମିକ, ଖଟିଖିଆ, ଗରିବ, ନିରୀହ ନିଶ୍ଚିତ ରୂପେ ସମର୍ଥନ ଦେବେ ଏବଂ ଏହି ଶ୍ରମିକ ଯେଉଁ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମ ସଂଗଠନର ପ୍ରତିନିଧି ଏବଂ ସମସ୍ତ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନର ଡାକରା ଆଜି ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ।
ବନ୍ଦର ପ୍ରଭାବ ସରକାର ଉପରେ ନିଶ୍ଚିତ ଭାବରେ ପଡ଼ିବ, କାରଣ ଏ ବନ୍ଦଟା ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଛି। ଗରିବ, ଖଟିଖିଆ, ଶ୍ରମିକ, ମଜଦୁର ଶ୍ରେଣୀର ଲୋକମାନେ ହିଁ କରିଛନ୍ତି ଏବଂ ୟାର ପ୍ରଭାବ ଯଦି ସରକାର ନ ଜାଣିପାରିଲେ, ତାହେଲେ ଆଗାମୀ ଦିନରେ ତାଙ୍କର ବି ଭବିଷ୍ୟତ ଅଛି। ସେମାନେ ବି ଜାଣିପାରିବେ ଯେ ଶ୍ରମିକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କଲେ ତାଙ୍କର କ'ଣ ଫଳ ହୁଏ। ବହୁତ ସରକାର ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଶ୍ରମିକ ବିରୋଧୀ ଆନ୍ଦୋଳନ ଲଗାତାର ଭାବରେ ବର୍ତ୍ତମାନ କେନ୍ଦ୍ରରେ ଶାସନ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ଚାଲିଛି ଏବଂ ଶ୍ରମିକ ବିରୋଧୀ ସରକାରଙ୍କ ମନୋଭାବରେ କୌଣସି ପରିବର୍ତ୍ତନର ଆମେ ଦେଖୁନାହୁଁ।
କିନ୍ତୁ ନିଶ୍ଚିତ ଭାବରେ ଏଇ ବନ୍ଦ ସରକାରଙ୍କ ଉପରେ ପ୍ରଭାବ ପକାଇବ।
ଦେଖନ୍ତୁ, ଯାହା ସେମାନେ ସୂଚନା ଦେଉଛନ୍ତି ଯେ ବନ୍ଦ ଯୋଗୁଁ ନିଶ୍ଚିତ ଭାବରେ ବଲାଙ୍ଗୀର ସହରରେ ତ ପ୍ରଭାବ ପଡ଼ିଛି, କିନ୍ତୁ ସରକାର ଉପରେ ଏକ ଚାପ ସୃଷ୍ଟି କରିବାର ଉଦ୍ୟମ। ଯଦି ଏଥିରେ ବି ସରକାର ନ ଚେତନ୍ତି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ବିଭିନ୍ନ ସମୟରେ ଯେହେତୁ ଆନ୍ଦୋଳନର ପ୍ରଭାବ ରହିଛି, ସରକାର ୟାକୁ ଭାବିବା ପାଇଁ ବାଧ୍ୟ ହେବେ ଏବଂ ଶ୍ରମିକ ମାରଣ ନୀତିରୁ କ୍ଷାନ୍ତ ରହିବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ। ଆଜି
ବନ୍ଦର ପ୍ରଭାବରେ କୋରାପୁଟରେ ମଧ୍ୟ ଦେଖିବାକୁ ମିଳିଛି। ଜୟପୁର ସହରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 8ଟାରୁ କୌଣସି ବସ୍ ଯାତାୟାତ ବନ୍ଦ ରହିଛି। ଫଳରେ ଏକ ପ୍ରକାର ଯାତାୟାତ ଠପ୍ ହୋଇପଡ଼ିଛି। ଯାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। 26 ନମ୍ବର ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ପିକେଟିଂ କରାଯାଇଛି। ପିକେଟିଂ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ସବୁ ଅଟକି ରହିଛି। ବନ୍ଦ ଯୋଗୁଁ ଜିଲ୍ଲାର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ଅଛି। ଟ୍ରେଡ୍ ୟୁନିୟନ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଜଗତସିଂହପୁରରେ। ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ଅଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ଜିଲ୍ଲାର ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରି ସହର ପରିକ୍ରମା କରିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ସବୁ ବନ୍ଦ କରାଯାଉଛି।
12 ଦଫା ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ, ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଜଗତସିଂହପୁର ଜିଲ୍ଲାରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନର ସଂଘର ନେତାମାନେ ଅଛନ୍ତି ଏବଂ ଯେଉଁ ଆଶା କର୍ମୀମାନେ ଅଛନ୍ତି। ବର୍ତ୍ତମାନ କହିବାକୁ ଗଲେ ଯେଉଁ ରହିଛି ଯେଉଁ ଦାବି, ମୁଖ୍ୟତଃ ଦାବି ରହିଛି କେନ୍ଦ୍ର ସରକାରଙ୍କ ଯେଉଁ ଶ୍ରମିକ ମାରଣା ନୀତି ରହିଛି ସିଏ ବିରୁଦ୍ଧରେ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ପୁଞ୍ଜି ପ୍ରତ୍ୟାହାର ରହିଛି, ଯେଉଁ ସରକାରୀ ଉଦ୍ୟୋଗର ପୁଞ୍ଜି ପ୍ରତ୍ୟାହାର ମଧ୍ୟ ସେ ରହିଛି, ଦାବି ରହିଛି। ଆମେ ସିଧାସଳଖ କଥା ହେବା କ'ଣ ଏ ମୁଖ୍ୟ ଦାବି ରହିଛି ଏବଂ କିଭଳି ଭାବେ ଏ ବନ୍ଦର ପ୍ରଭାବ ଜଗତସିଂହପୁର ଦେଖିବାକୁ ମିଳୁଛି। କ'ଣ କହିବେ ଆଜି ବର୍ତ୍ତମାନ?
ମୁଖ୍ୟ ଦାବି ହେଉଛି ଦରଦାମ। 12 ଦଫା ଦାବି ଭିତରେ ମୁଖ୍ୟ ଦାବି ହେଉଛି ଦରଦାମକୁ ନିୟନ୍ତ୍ରଣ କରିବା ଏବଂ ସ୍କିମ୍ରେ କାମ କରୁଥିବା ଆଶା, ପାଚିକା, ଅଙ୍ଗନବାଡ଼ି ସମସ୍ତଙ୍କୁ ଶ୍ରମିକର ମାନ୍ୟତା ଦେବା, ସର୍ବନିମ୍ନ ମଜୁରୀ ଦେବା ଏବଂ ତା ସହିତ 10,000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଦେବା ଏବଂ ପୁଞ୍ଜି ପ୍ରତ୍ୟାହାର ଯେଉଁ ଅଛି ରାଷ୍ଟ୍ରାୟତ୍ତ ଶିଳ୍ପ, ତା ଦେହରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା, ବିଶେଷ କରି ଚାଷୀମାନଙ୍କୁ ତାଙ୍କ ଫସଲର ଉଚିତ ମୂଲ୍ୟ ଦେବା ଏବଂ ଚାଷୀଙ୍କୁ ପେନ୍ସନ୍ ଦେବା। ଏହି 12 ଦଫା ଦାବି ଉପରେ ଆଜି ସମଗ୍ର ଭାରତବର୍ଷ ବନ୍ଦ ହୋଇଯାଇଛି, ଠପ୍ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଆପଣ ଦେଖିପାରୁଥିବେ, ଗାଡ଼ି ମଟର କିଛି ଚାଲୁନି, ଦୋକାନ ବଜାର ବନ୍ଦ ଅଛି ଏବଂ ଆଜି ଏଇ ଯେଉଁ ଅଭୂତପୂର୍ବ ଧର୍ମଘଟ, ଏ ଧର୍ମଘଟକୁ ସାଧାରଣ ଲୋକମାନେ ସମର୍ଥନ ଦେଉଛନ୍ତି।
ଜଗତସିଂହପୁର ଜିଲ୍ଲାରେ ବନ୍ଦ ଅଭୂତପୂର୍ବ ଭାବେ ସଫଳ ହେଇଛି। ଜଗତସିଂହପୁରରେ କ୍ଷୁଦ୍ର ବ୍ୟବସାୟୀମାନେ ସମସ୍ତ ସହଯୋଗ ଦେଇ ଦୋକାନ ବଜାର ବନ୍ଦ ରଖିଛନ୍ତି। AIUTUC, CITU, INTUC, AITUC ସମେତ ଆଶା, ପାଚିକା, ଅଙ୍ଗନବାଡ଼ି କର୍ମୀ ଏବଂ ବିଭିନ୍ନ ନିର୍ମାଣ ଶ୍ରମିକ ସଂଗଠନର କର୍ମୀମାନେ ଏଥିରେ ସାମିଲ ହେଇଛନ୍ତି।
ଆମେ ଚାହୁଁଛୁ, ଆମେ ଯେଉଁ ସ୍କିମ୍ ୱାର୍କରରେ ଯେଉଁ କାମ କରୁଛୁ, ଆମକୁ NH
ପୁଣି ଥରେ ଫେରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବାରିପଦା ନିକଟ ବାଙ୍କିଶୋଳରେ କିସ୍ ଭୁବନେଶ୍ୱର ଏକ ଶାଖା ଖୋଲିବାକୁ ଯାଉଛି, ଯାହାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ। ବର୍ତ୍ତମାନ କିସ୍ର ଫାଉଣ୍ଡର ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତ ବର୍ତ୍ତମାନ ନିଜର ମତ ରଖୁଛନ୍ତି। କ'ଣ କହୁଛନ୍ତି ସେ, ଆସନ୍ତୁ ସିଧାସଳଖ ଶୁଣିବା। ଆପଣଙ୍କୁ ସିଧାସଳଖ ସେଟାକୁ ନେଇଯାଉଛୁ।
ବିଧାୟକମାନେ, ସମସ୍ତ ସମ୍ମାନସ୍ପଦ ଲୋକପ୍ରତିନିଧିମାନେ, ସମସ୍ତ ସମ୍ମାନସ୍ପଦ ନିମନ୍ତ୍ରିତ ହୋଇଥିବା ଅତିଥିମାନେ, ବାରିପଦା ଅଞ୍ଚଳର ସମ୍ମାନସ୍ପଦ ସୁଧୀବୃନ୍ଦ, ଏଣ୍ଟାୟାର ମୟୂରଭଞ୍ଜ ଅଞ୍ଚଳର ସମ୍ମାନସ୍ପଦ ସୁଧୀବୃନ୍ଦ, ଏଣ୍ଟାୟାର ମୟୂରଭଞ୍ଜ ଜିଲ୍ଲାର ମୋର ସମ୍ମାନସ୍ପଦ ଆଦିବାସୀ ଭାଇ ଭଉଣୀମାନେ, ମା ମାନେ, ବାପାମାନେ ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟା ଛାତ୍ରଛାତ୍ରୀମାନେ, ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ, ସାରା ଓଡ଼ିଶାରୁ ଯେଉଁମାନେ ଆସିଛନ୍ତି, ପ୍ରେସ୍ ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ସମସ୍ତ ସମ୍ମାନସ୍ପଦ ଜନସାଧାରଣ, ଆଜି ଏଠାରେ ଏକ ବହୁତ ମୁହୂର୍ତ୍ତପୂର୍ଣ୍ଣ ସମୟ, ଯେଉଁ ମୁହୂର୍ତ୍ତପୂର୍ଣ୍ଣ ସମୟ 8 ଜାନୁଆରୀ 2020 ମୟୂରଭଞ୍ଜ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। କାହିଁକି ନା ଏଠି ଆଦାନୀ-କିସ୍ ଆବାସିକ ଜନଜାତି ବିଦ୍ୟାଳୟ ବାଙ୍କିଶୋଳ, ବାରିପଦା, ମୟୂରଭଞ୍ଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅତିଥିଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଅହରହ 4.5 କୋଟି ଓଡ଼ିଆଙ୍କ ପାଇଁ ଉନ୍ନତି କାମନା କରୁଛନ୍ତି, ପ୍ରଗତି କାମନା କରୁଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତିକୁ ନେଇ ଶୀର୍ଷରେ ପହଞ୍ଚେଇ ପାରିଛନ୍ତି, ସେହିପରି ସେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ଜନଜାତି, ଦଳିତ, ଅବହେଳିତ ଲୋକଙ୍କ ପାଇଁ ମଧ୍ୟ ଅହରହ ଚିନ୍ତା କରିଛନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଜନଜାତିଙ୍କ ପାଇଁ ବହୁତ କିଛି କରିଛନ୍ତି। ସେ ମେଟ୍ରିକ ସ୍କଲାରସିପ୍ ହଉ କିମ୍ବା ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ହଉ କିମ୍ବା ଜନଜାତି ପିଲାଙ୍କ ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ପଢ଼ିବା ପାଇଁ ସୁବିଧା ହଉ, ଝିଅ ପିଲାଙ୍କ ପାଇଁ ସୁବିଧା ହଉ, ଅନ୍ୱେଷା ପ୍ରୋଗ୍ରାମ ହଉ, ଆକାଂକ୍ଷା ପ୍ରୋଗ୍ରାମ ହଉ, ମେଡିକାଲ ଏଣ୍ଟ୍ରାନ୍ସ ହଉ, 100ଟି ପିଲାଙ୍କୁ ସବୁଠୁ ଭଲ ସ୍କୁଲରେ ପଢ଼ିବା ହଉ, 1000ଟି ଆଦିବାସୀ ଝିଅ ପିଲାଙ୍କର ହଷ୍ଟେଲ ହଉ କିମ୍ବା ଆଇଏଏସ୍ କୋଚିଂ ପାଇଁ ଟ୍ରେନିଂ ହଉ, ଏହିପରି ବହୁତ କିଛି ଜନଜାତି ପିଲାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କରିବା ସହିତ ଓଡ଼ିଶାକୁ ଯେଉଁ ଆଗେଇ ନେଇଛନ୍ତି, ଆଜି ସେଇ ଆମେ ବହୁତ ଖୁସି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏଠାରେ ଆଦାନୀ କିସ୍ ଜନଜାତି ଆବାସିକ ବିଦ୍ୟାଳୟଟି ଉଦ୍ଘାଟିତ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ କିସ୍ ବିଷୟରେ। ଭୁବନେଶ୍ୱରରେ ଥିବା କିସ୍ 28 ବର୍ଷ ହେଲା ଚାଲି ଆସୁଛି। 50,000 ଉର୍ଦ୍ଧ୍ୱ ପିଲା ଶିକ୍ଷା ପାଇଲେଣି। 10,000 ପିଲା ବର୍ତ୍ତମାନ 10ଟି ଜିଲ୍ଲାରେ ପାଇବେ। ଆପଣମାନେ ଶୁଣି ନିଶ୍ଚିତ ଖୁସି, ଗର୍ବ ଅନୁଭବ କରିବେ, ପ୍ରଥମ ଥର ପାଇଁ କିସ୍ର ଏକ ଶାଖା ଓଡ଼ିଶାର କୌଣସି ଗୋଟେ ଜିଲ୍ଲାରେ ଅବସ୍ଥାପିତ ହେଇକି ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ, ସେ ହେଉଛି ମୟୂରଭଞ୍ଜ ବାରିପଦା। ଆପଣମାନେ ଆହୁରି ଶୁଣି ଖୁସି ହେବେ ଯେ ଏଇ ଯୋଉ କିସ୍ 125ଟି ପିଲାଙ୍କୁ ନେଇକି ଆରମ୍ଭ ହେଇଥିଲା 1992-93ରେ, ଆପଣମାନେ କେହି ଜାଣିନଥିବେ, ସେ 125ଟି ଯାକ ପିଲା ମୟୂରଭଞ୍ଜ ଜିଲ୍ଲାର ଥିଲେ। ତେଣୁ ମୟୂରଭଞ୍ଜ ଜିଲ୍ଲା ଆମ ପାଇଁ କେତେ ଭାଗ୍ୟଶାଳୀ, ଆପଣଙ୍କ ପିଲାମାନେ ଗୋଟିଏ ଗୋଟିଏ ରତ୍ନ, କେତେ ଭାଗ୍ୟଶାଳୀ ଏଇଥିରୁ ଜାଣୁଥିବେ। ଯୋଉ 125ଟି ପ୍ରଥମେ ପିଲାଙ୍କୁ ନେଇ ଆରମ୍ଭ କରିଥିଲୁ, ସେ ମୟୂରଭଞ୍ଜ ଜିଲ୍ଲାର ପିଲା ହେଇଥିଲେ। ବର୍ତ୍ତମାନ 60,000 ପିଲା କିସ୍ ରେ ହେଲେଣି ଜନଜାତି ପିଲା, ସାରା ବିଶ୍ୱରେ ସେମାନେ ଚକିତ କରିଛନ୍ତି। ଆଜି ଆମେ ବହୁତ ଖୁସି ଯେ ଆଦାନୀ ଫାଉଣ୍ଡେସନ ଏଠାରେ ଯୋଉ ହେଇଛି କିସ୍ର ଏକ ଶାଖା, ତାକୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇଛନ୍ତି ଏବଂ ସେଇ ଆଦାନୀ ଫାଉଣ୍ଡେସନର ମାନନୀୟ ମ୍ୟାଡାମ ଏଠାରେ ପ୍ରୀତି ଆଦାନୀ ମ୍ୟାଡାମ ଉପସ୍ଥିତ ଅଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ମୁଁ କୃତଜ୍ଞତାର ସହିତ ମୁଁ ସ୍ୱାଗତ କରୁଛି। ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ, ଆଦାନୀ ଫାଉଣ୍ଡେସନ ତରଫରୁ ଏବଂ କିଟ୍ କିସ୍ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ସହିତ ସ୍ୱାଗତ କରୁଛି। ସେହିପରି ଆମର ଆପଣମାନଙ୍କର ଗେହ୍ଲା ପୁଅ ସୁଦାମ ମାରାଣ୍ଡି ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବା ସହିତ ତାଙ୍କର ଶୁଭେଚ୍ଛା କାମନା କରୁଛି ଏବଂ ଏଠାରେ ଉପସ୍ଥିତ ଲୋକସଭା ସାଂସଦ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣଙ୍କ ଶୁଭେଚ୍ଛା ଥିଲେ ଏଇ ଯୋଉ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ହେଇଛି, ଏଇଟା ବହୁତ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ପ୍ରକାଶ ସରେନ ମହୋଦୟଙ୍କୁ ସ୍ୱାଗତ କରିବା ସହିତ ଆପଣ ଏ ଅଞ୍ଚଳର ବିଧାୟକ, ଆପଣ ଏତେ ଭଲ ଲୋକ, ନିଶ୍ଚିତ ଭାବରେ ସ୍କୁଲକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ମାନ୍ୟବର ଜିଲ୍ଲାପାଳକୁ ସ୍ୱାଗତ କରୁଛି। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରୀତି ଆଦାନୀ ମହୋଦୟା, ଗୌତମ ଆଦାନୀ ମହୋଦୟ ଶେଷ ସମୟରେ ତାଙ୍କ ଟିକେ ଅସୁବିଧା ହେତୁ ସେ ଆସିପାରି ନାହାନ୍ତି। ପ୍ରୀତି ଆଦାନୀ ମ୍ୟାଡାମ, କରଣ ଆଦାନୀ ତାଙ୍କ ସୁପୁତ୍ର ଦି ଜଣ ଆସିଛନ୍ତି। ଆପଣମାନେ ଶୁଣି ଖୁସି ହେବେ, ଏଇ ଯୋଉ ସ୍କୁଲଟି ହେଇଛି ସେଥିରେ ଆପଣମାନଙ୍କ ଅଞ୍ଚଳର ପୁଅ, ଭାରତର ଗର୍ବ ଗୌରବ, ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରୀଶ ମୁର୍ମୁଙ୍କର ମଧ୍ୟ ହାତ ଅଛି। ଗିରୀଶ ମୁର୍ମୁ ମହୋଦୟ ଯେତେବେଳେ କିସ୍ ଭୁବନେଶ୍ୱର ଦେଖିଲେ ବିହଳିତ ହେଇଗଲେ। କହିଲେ, ସାମନ୍ତ ବାବୁ, ମୁଁ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ପୁଅ ଆଇଏଏସ୍ ହେଇଛି, ମୁଁ ଆଦିବାସୀମାନଙ୍କୁ ଏତେ କିଛି କରିପାରିଲିନି, କିନ୍ତୁ ଆପଣ ଜଣେ କ୍ଷତ୍ରିୟ ହେଇକିରି ଏତିକି କରୁଛନ୍ତି। ମୁଁ କହିଲି, ସାର୍, ଆପଣ ଚାହିଁଲେ କରିପାରିବେ।